ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଅଲଗା ଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ଆପଣମାନେ ଆମର ଚ୍ୟାନେଲ୍ରେ ନେତା କର୍ମୀ ଆରୁ ମ୍ୟୁନିସିପାଲିଟି ଆରୁ NAC ଭୋଟରେ ଉଠିଥିବା ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କର ଲମ୍ବା ଚଉଡ଼ା ଭାଷଣ ଶୁନିଥିବେ। ସେମାନଙ୍କର କହେବାର୍ ପାଲି ଆଜ୍ ସରବା। ଭୋଟରମାନଙ୍କର ଭୋଟ ପାଲି 24 ତାରିଖେ ଆଏବା। ଭୋଟ ବାବଦେ ଭୋଟରମାନେ କାଣା କହୁଛନ୍, ତାକର୍ଟା ଭିଲ୍ ଆମକୁ ଶୁନବାର୍କେ ପଡ଼ବା। ବରଗଡ଼ ଜିଲ୍ଲା ବରପାଲି NACର ସଚେତନ ନାଗରିକ ଭୋଟର ତାଙ୍କର୍ ଟୁଣୁ କାଣା କହୁଛନ୍, ସିଧାସଳଖ ଶୁନମା ଆସୁନ୍।
କି ଆପଣ ଭୋଟ ଦେବେ, କାଣା କହିବେ ଇଲେକ୍ସନ୍ କେ ନେଇକି?
ବରପାଲିରେ ତ ବହୁତ ସମସ୍ୟା ଅଛି ଆଜ୍ଞା। ଏ ସମସ୍ୟା ଭିତରେ କିଏ ସମାଧାନ କରବା ଏବଂ ଜନସାଧାରଣ କାହାକେ ଦାୟିତ୍ୱ ଦେବେ, ଏଇଟା ତାଙ୍କ ଉପରେ ନିର୍ଭର କରୁଛି। ଆଜି ବରପାଲିର ସମସ୍ୟା ଦେଖୁନ୍, ମୁଖ୍ୟ ହେଲା ଏଇଟା ବରପାଲି ଗୋଟେ ସବ୍ ଡିଭିଜନ ହେବାର କଥା। ବରପାଲି ଗୋଟେ ରେଲୱେ ବ୍ରିଜ୍ ପଡ଼ିଛେ, ସେଟା ପଡ଼ିକି ରହିଗଲା। ଆଉ ବିଭିନ୍ନ ପ୍ରକାର ସମସ୍ୟା ଅଛି ବରପାଲିରେ। ବରପାଲିରେ ଯେତିକି ଇତିହାସ ଥିଲା ସବୁ ଭାଙ୍ଗତେଲ ଯାଉଛନ୍। ଗଙ୍ଗାଧର ସ୍ମୃତି ଭବନକେ ଭାଙ୍ଗିଦେଲେ, ସେଟା ବି ବନା ଚାଲିଛେ, ମନ୍ଥର ଗତିରେ ଚାଲିଛି। ଏନ୍ତା ପ୍ରକାର ବହୁତ ପ୍ରକାର ସମସ୍ୟା ଅଛି ବରପାଲିରେ। ତ ଏଇ ସମସ୍ୟାକେ ନେଇକିରି ପବ୍ଲିକ କେନ୍ ଟାଇପ୍ର ଡିସିଜନ୍ ନେବେ, ଆମେ ସେଟା ସମସ୍ତଙ୍କୁ କହୁଛୁ। ଏଇ ଯେନ୍ ନିର୍ବାଚନଟା ହଉଛେ, ଗଣତାନ୍ତ୍ରିକ ମାଧ୍ୟମରେ ହେବାର କଥା, କିନ୍ତୁ ଯାହା ଆମେ ଦେଖବାର୍ ଚାହୁଁଛୁ, ଗଣତନ୍ତ୍ରର କିଛି ନାଇଁନ। ରାଜତନ୍ତ୍ର ଗଲା, ଗଣତନ୍ତ୍ର ଗଲା, ଅମଲାତନ୍ତ୍ର ଗଲା, ଏଇଟା ଅର୍ଥତନ୍ତ୍ର ଚାଲିଛି ବର୍ତ୍ତମାନ।
ତ ଆପଣ କେନ୍ତା ବ୍ୟକ୍ତିତ୍ୱକେ ଭୋଟ ଦେବାର୍ ଲାଗି ଚାହିଁବେ, ଯିଏ ବରପାଲିର ଉନ୍ନତି କରିବେ?
ବ୍ୟକ୍ତିତ୍ୱ ସେଟା ଲୋକେ ଗ୍ରହଣ କରିବେ, କାହାର ବ୍ୟକ୍ତିତ୍ୱ ଅଛି, କାହାର ଶିଷ୍ଟାଚାର ଅଛି, କାହାର ସଭ୍ୟତା ଅଛି, ସେଇ ଟାଇପ୍ର ବିଚାର କରିକି ଲୋକ ଭୋଟ ଦେବାର କଥା ଏବଂ ଭୋଟଟା ଶାନ୍ତି ଶୃଙ୍ଖଳାରେ ହେବାର କଥା।
ଆପଣଙ୍କର ମତରେ କେନ୍ତା ପ୍ରାର୍ଥୀ ଗୁଟେକେ ଦେଲେ ବିଓପିର ବରପାଲିର ଡେଭଲପମେଣ୍ଟ କରିପାରବା ବୋଲି ଭାବୁଛନ୍ତି?
ବର୍ତ୍ତମାନ ଆଜ୍ଞା କାହାରି ସପକ୍ଷରେ କହିବାର ଲାଗି ଆମର ଇଏ ନାହିଁ, କାରଣ ଯେହେତୁ ଆମେ ଗୋଟେ ଗଣତନ୍ତ୍ର ଦେଶର ଜନସାଧାରଣ, ଆମେ ନିଜର ଅଧିକାର ଅଛି ଭୋଟ ଦେବାର। ଆମେ ନିଜେ ସେଟା ବିଚାର କରିକିରି ସେ ଭଳିଆ ଗୋଟେ ଭଲ ପ୍ରାର୍ଥୀକେ ଭୋଟ ଦେବାର କଥା, ଯେ ବରପାଲିର ବିକାଶ କରିପାରବା।
ବରପାଲି NAC ନିର୍ବାଚନକେ ନେଇକରି ଯେନ୍ ପ୍ରକାର ଦେଖାଯାଉଛି, ରାଜନୈତିକ ବାତାବରଣ ଦେଖାଯାଉଛି ଆଉ ବହୁତ କମ୍ପିଟିସନ୍ ବି ଚାଲିଛି, ତ ବରପାଲିର ଡେଭଲପମେଣ୍ଟ କଥା କହେମା ବେଲେ କାଣା ସମସ୍ୟା ରହିଛି, କାଣା ଡେଭଲପମେଣ୍ଟ ହେଇଛି, ଆର୍ ଆପଣ କେନ୍ତା ପ୍ରାର୍ଥୀ ଗୁଟେକେ ଚାହିଁବେ ଯେ?
ବରପାଲିର ସମସ୍ୟା ତ ବହୁତ ରହିଛି। ଇଏ ମେନ୍ କଥାଟା ହେଲା, ଫ୍ଲାଏଓଭରଟା 4 ବରଷ ହେଲାନ ତିଆର ହେଉଛି ଯେ ଲୋକେ ଖାଲି ଆମର ବରପାଲି ଅଞ୍ଚଳର ଲୋକେ ନୁହେଁ ଯେ ସୋନପୁର, ଡୁଙ୍ଗରିପାଲି, ବିନକା ସବୁ ଅଞ୍ଚଳର ଲୋକେ ବହୁତ ଅସୁବିଧା ଭୋଗୁଛନ୍। କାର୍ ଲାଗି ସେ ଅସୁବିଧା ଭୋଗୁଛନ୍, କେତେ ଲୋକ କେତେ ଶୁଣାଯାଉଛି, କେତେ ଲୋକ ନେଇଥିରେ ନେତାମାନଙ୍କ ଲାଗି ବି ନାହିଁ। ତେଣୁକରି ଫ୍ଲାଏଓଭରଟା ଅତି ଶୀଘ୍ର ହେବାର କଥା, ମାନେ ଜନକଲ୍ୟାଣ ଲାଗି। ଏବଂ ବରପାଲି ତ ବହୁତ ସମସ୍ୟା ଅଛି। ଆମେ ଆମର ଅଞ୍ଚଳ ଲାଗି ଗୋଟେ ଡ୍ରେନ୍ ଲାଗି ଗୋଟେ କହିଲୁ, 10 ଲକ୍ଷ ଟଙ୍କା ସ୍ୟାଙ୍କସନ୍ କଲୁ, ସେଟା 2 ଲକ୍ଷ ଟଙ୍କାର ବି କାମ ନାହିଁ ଏବଂ ଟିକେ ସରୁକି ଟିକେ ଡ୍ରେନ୍ ହେଇଛି। ଏବଂ ଆମେ ଇହାଦେ ଆମ ଯିଏ ବି ଆମକୁ କ୍ୟାଣ୍ଡିଡେଟ୍ ତାହାକୁ କହୁଛୁଁ ଯେ ଜଗନ୍ନାଥ ନଗର ଯେନ୍ତା ଡ୍ରେନ୍ ହେଇଛେ, ହେନ୍ତା ଯଦି ଡ୍ରେନ୍ ବନାବ ତ ଆମେ ଭୋଟ ଦେବୁ, ନହେଲେ ଭୋଟ ନାଇଁ। ସେଥିର୍ଲାଗି ଭାଗେ ଅଞ୍ଚଳ ଲାଗି ବହୁତ ବଢ଼ିଆ କାମ ହେଇଛେ, ଭାଗେ ଅଞ୍ଚଳ ଲାଗି କିଛି କାମ ନାହିଁ। ତେଣୁକରି ଯିଏ ବି କ୍ୟାଣ୍ଡିଡେଟ୍ ହେବା, ବରପାଲିର ଉନ୍ନତି କରବାର। ବରପାଲିରେ ତ ବହୁତ ସମସ୍ୟା ରହିଛି, ଯେହେତୁ ବସ୍ ଷ୍ଟାଣ୍ଡଟେ ନାଇଁନ, କାହିଁ ଶୌଚାଳୟଟେ ନାଇଁନ, କାହିଁ ଲେଡ଼ିଜ୍ ଗୁଡ଼ାକ କାହିଁ ପରିସ୍ରାଟେ କରମି ବୋଇଲେ ଗଲେ ବହୁତ ଅସୁବିଧା ହେଉଛି। ଅନେକ ଗୁଡ଼ିଏ ସମସ୍ୟା ରହିଛି, କିନ୍ତୁ ସେ ସମସ୍ୟା କିଏ ସମାଧାନ କରିପାରବା, ସେନ୍ତା କ୍ୟାଣ୍ଡିଡେଟ୍ ଲୋକେ ବାଛିକି ଦେବେ ବେଲେ ବରପାଲି।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।